ଦୁର୍ଗମ ଅଞ୍ଚଳରେ କୁନି ବୈଜ୍ଞାନିକଙ୍କର ନିଆରା ଉଦ୍ଭାବନ। ଆଉ ଡଙ୍ଗା ବୁଡ଼ିଲେ ଯିବ ନାହିଁ ଲୋକଙ୍କର ଜୀବନ। ନିଜ ଅଞ୍ଚଳର ସମସ୍ୟାକୁ ନେଇ ନିର୍ମାଣ କଲେ ସେଫଟି ବୋଟ୍। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଦୋରଗୁଡା ପଞ୍ଚାୟତର RSC 6 ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଲଳିତା ଖିଲ ଏମିତି ଏକ ଉଦ୍ଭାବନ କରିଛନ୍ତି, ଯାହା ସମଗ୍ର ଦେଶର ସମସ୍ୟାକୁ ଦୂର କରିଦେବ, ଯେଉଁଥିରେ ବସିଲେ କେବେ ବି ପାଣିରେ ବୁଡ଼ିବ ନାହିଁ ଏହା। ଆଉ ଏହି ଉଦ୍ଭାବନ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରୀୟ, ପରେ ରାଜ୍ୟ ସ୍ତରୀୟରୁ ଜୋନାଲ ସ୍ତରରେ ପହଞ୍ଚିଥିଲା ଏବଂ ଏବେ ନଭେମ୍ବର 18ରୁ 23 ତାରିଖ ଏନ୍ସିଇଆରଟି ଆନୁକୂଲ୍ୟରେ 52ତମ ବାଲ ବୈଜ୍ଞାନିକ ପ୍ରତିଯୋଗିତା ସ୍ଥାନ ପାଇ ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି ସେ। କୁନି ବୈଜ୍ଞାନିକ ଲଳିତା ଖିଲ କହିଛନ୍ତି ଯେ ପ୍ରତିବର୍ଷ ଆମ ଅଞ୍ଚଳରେ ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ଅନେକ ଲୋକଙ୍କର ପ୍ରାଣହାନି ଘଟୁଛି ବା ଜୀବନ ଯାଉଛି। ସେଥିପାଇଁ ମୋ ମନରେ ଭାରି ଦୁଃଖ ବି ଥିଲା। କେମିତି ଆମ ଲୋକଙ୍କର ଜୀବନ ବଞ୍ଚାଇବି, ଏ ଚିନ୍ତା ମୋ ମନରେ ଅନେକ ଦିନରୁ ରହିଥିଲା। ଆଉ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଏ ନୂଆ ଉଦ୍ଭାବନ କରିଥିବା ସେ କହିଛନ୍ତି।
ଯେତେବେଳେ ମୁଁ ଛୋଟ ଥିଲି, ଆମ ଚିତ୍ରକୋଣ୍ଡାରେ ମଧ୍ୟ ଥରେ ବନ୍ୟା ହେଇଥିଲା, ଯାହା ଦ୍ୱାରା କି ଲୋକମାନେ ବୁଡିକି ମୃତ୍ୟୁ ଘଟଣା ହେଇଥିଲା। ତ ସେ ସବୁ ଯେତେବେଳେ ମୋ ଆଖି ଆଗରେ ହେଲା, ଯେତେବେଳେ ଆମ ସାଇନ୍ସ ସାର୍ କହିଲେ କି ପ୍ରୋଜେକ୍ଟ ନେବାର ଅଛି, ତ ମୁଁ ସାର୍ଙ୍କୁ କହିଲି କି ଡଙ୍ଗାରେ ଏମିତି କିଛି ମଡିଫାଇ କରିବା ଯାହା ଦ୍ୱାରା କି ଲୋକମାନଙ୍କୁ ହିତ କରିପାରିବ। ତ ସେଇ ସବୁକୁ ଆମେ କିଛି କରିଥିଲୁ, ଯେମିତି କି ଡଙ୍ଗାରେ ନ ଉଲଟିବା ପାଇଁ ଆମେ ବାଲାନ୍ସ ଟ୍ୟୁବ ଗୋଟେ ଲଗେଇଛୁ। ତାପରେ ଅଧିକ ଲୋଡ ହେଲେ ଆମେ ସାଇରନ ବକ୍ସ ମଧ୍ୟ ରଖିଛୁ। ତାପରେ ବି ଅଧିକ ଲୋଡ ହେଲେ ଆମେ ଭିତରେ ମଧ୍ୟ ଏକ ଏୟାର ଫୁଲ ବ୍ଲେଡ ରଖିଛୁ, ଯାହାକି ଆମର ଗାଡି ଆକ୍ସିଡେଣ୍ଟ ହେଲେ ଯେମିତି ଏୟାର ବ୍ୟାଗ ଟା ବାହାରି ଆସୁଛି, ସେଇ ଟାଇପ ର ବନେଇଛୁ। ତ ସିଏ ଡଙ୍ଗାଟି ଆଉ ବୁଡିବ ନାହିଁ।
ଏଇ ଡଙ୍ଗା ବୁଡି ମୃତ୍ୟୁ ଘଟଣା ପ୍ରାୟ ଖବରକାଗଜରେ ଆପଣ ଶୁଣୁଥିବେ। ତ ଏଇ ସବୁ ଜିନିଷ ଆମ ଆଖି ଆଗରେ ଥିଲା, ଆମ ଅଙ୍ଗେ ନିଭେଇଲା କଥା ଏସବୁ ଜିନିଷ। ତ ଏସବୁ ଜିନିଷକୁ ଲକ୍ଷ୍ୟ କରିକି ଆମେ କିଛି ବୈଜ୍ଞାନିକଙ୍କ ନିୟମ ବ୍ୟବହାର କରିକି ଏଇ ପ୍ରୋଜେକ୍ଟଟି ବନେଇଲୁ, ଯେଟାକି ଆମ ସ୍କୁଲ ଲେଭେଲରୁ ଆରମ୍ଭ କରି ଆଜି ଜାତୀୟ ସ୍ତର ପର୍ଯ୍ୟନ୍ତ ଯାଇଛି ଆଉ ଜାତୀୟ ସ୍ତରରେ ସମ୍ମାନିତ ହେଇକି ଆସିଛି, ଯେଟାକି ଆମ ପାଇଁ, ଆମ ସ୍କୁଲ ପାଇଁ, ଆମ ଜିଲ୍ଲା ପାଇଁ ଗୋଟେ ଗର୍ବର କଥା। ଆଉ ଗୋଟେ ଆଦିବାସୀ ଝିଅ ହିସାବରେ ସେ ଏତିକି ବାଟ ପହଞ୍ଚି ପାରିଛି, ଏହାର କୃତଜ୍ଞତା ମୁଁ ଆମର ସ୍କୁଲର ହେଡ ସାର୍, ଆମର ବିଓ ମ୍ୟାଡାମ ଆଉ ଟୋଟାଲ ସମସ୍ତ ଏଇର କୃତକାର୍ଯ୍ୟ ପାଇଁ ସମଗ୍ର ମାଲକାନଗିରି ବାସୀଙ୍କୁ ମୁଁ ଧନ୍ୟବାଦ ଦେବି।
ଏନସିଟି ତରଫରୁ ତାଙ୍କ ଖବର ଆସିଥିଲା ଯେ ନାଇଁ, ଆମର ଯୋଉ ଓଡ଼ିଶାରୁ 11ଟା ପ୍ରକଳ୍ପ ସିଲେକ୍ସନ ହେଇଛି, ଯାହା ମଧ୍ୟପ୍ରଦେଶ ଭୋପାଳରେ ହବ। ଯାହା ଏଇଟା ଏକ ଶୁଣିକିରି ଆମକୁ ବହୁତ ଖୁସି ଲାଗିଲା। ଯାହା ହଉ, କେବେ ବି ହେଇନଥିଲା। ପୁଣି ମାଲକାନଗିରିରୁ ଚିତ୍ରକୋଣ୍ଡା ବ୍ଲକର ଯୋଉ ଗୋଟେ ଏକ ଇଣ୍ଟର ଏରିଆରୁ ଆମ ସ୍କୁଲରୁ ଯିବା ଗୋଟେ ଏକ ସୌଭାଗ୍ୟର କଥା। ଯାହା ହଉ, ପିଲାମାନଙ୍କ ଭିତରେ ସେ ଆଗ୍ରହ ଉତ୍ସାହ ଆସିବ ଯେ ଆମେ ବି ମଧ୍ୟ ଆଗକୁ ଯାଇପାରିବୁ, ଆମେ ମଧ୍ୟ ଆଗକୁ କୁନି ବୈଜ୍ଞାନିକ ହେଇପାରିବୁ।